ତ ସାଙ୍ଗମାନେ, ଅଧା ବାଟରେ ଟାୟାର ପଙ୍କଚର ହେଇଗଲା ଆମର ମା ଭାଇ। ଆମର ଭୁବନେଶ୍ୱରଠୁ ଦଶପଲ୍ଲାଟା ଥିଲା ଆମର। ସାଙ୍ଗମାନେ, ମୁଁ ଦଶପଲ୍ଲାରେ ପହଞ୍ଚିଗଲି। ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗରେ। ତ ମୁଁ ଏବେ ଗାଁକୁ ଯାଉଛି। ମୋତେ ବରମୁଣ୍ଡା ଯିବାକୁ ପଡ଼ିବ, ମୁଁ ବସ୍ରେ ଯିବି। ତ ମୋତେ ମୋ ସାଙ୍ଗ ଦୁଇଟା ଏବେ ଛାଡ଼ିବାକୁ ଯିବେ। ଏବେ ଟାଇମ୍ ହେଇଛି 4:30। ତ ସାଙ୍ଗମାନେ, ମୁଁ ବରମୁଣ୍ଡା ବସଷ୍ଟାଣ୍ଡ ଯାଉଥିଲି, କିନ୍ତୁ ଏଇ ଅଧା ବାଟରେ ଦେଖିଲେ ଏଇ ବସ୍ଟା ଦେଖାହେଲା, ତ ବସ୍ରେ ବସି ପଡ଼ିଲି। ଏଇଟା ହେଉଛି ଆମର ମା ବସ୍। ଏ ଯିବ ଡାଇରେକ୍ଟ ବୌଦ୍ଧ ଆଡ଼େ ଯିବ, ଦଶପଲ୍ଲା ଡେଇଁକି ବୌଦ୍ଧ ଯିବ। ତ ସାଙ୍ଗମାନେ, ଅଧା ବାଟରେ ଟାୟାର ପଙ୍କଚର ହେଇଗଲା ଆମର ମା ଗାଡ଼ି। ଅଧା ବାଟରେ ଟାୟାର ପଙ୍କଚର ହେଇଗଲା। ପୁରା ସକାଳ ପାଇଗଲା, ଭୋର ହେଇଗଲା। ଦେଖନ୍ତୁ ତ ଭାଇ, ଜଲ୍ଦି ଯିବାର ଥିଲା, ଟାୟାରଟା ପଙ୍କଚର ହେଇଗଲା, ଲେଟ୍ ହେବ ପୁଣି। ଟାୟାର ପଙ୍କଚର ଆମର ଫିଟିଂ ଚାଲିଛି। ତ ଭାଇ, ଆମର ଭୁବନେଶ୍ୱରଠୁ ଦଶପଲ୍ଲାଟା ଥିଲା ଆମର 136 କିଲୋମିଟର, କିନ୍ତୁ ଏବେ ଆସିଛି ହାରି, ଏବେ ଫତେଗଡ଼ ରୋଡ଼ରେ ଅଛି। ଆଉ 62 କିଲୋମିଟର ଅଛି ଆମର ଦଶପଲ୍ଲାକୁ ପହଞ୍ଚିବା ପାଇଁ। ତ ବାଟରେ ଗାଡ଼ି ଖରାପ ହେଇଗଲା, କ'ଣ କରିବା? ସଜ ହେଲେ ଆମେ ଯିବା। ଆଉ ଭାଇ, ଭୋର ଭୋର ମୁଁ ହଷ୍ଟେଲରୁ 4:30ରୁ ବାହାରିକି ଆସିଥିଲି। ବରମୁଣ୍ଡା ବସ୍ ଷ୍ଟାଣ୍ଡ ଭିତରକୁ ଯାଉଥିଲି, କିନ୍ତୁ ବାହାରେ ଦେଖିଲି ବସ୍ଟା, ତେଣୁ ସେଇଟା ଡାକିଲେ ଯେମିତି ସେ ଦଶପଲ୍ଲା ଦଶପଲ୍ଲା, ମୁଁ ପଳେଇ ଆସିଲି ବସ୍ରେ ବସିକି। ଆଉ କ'ଣ କରିବା? ଆମକୁ 3 ଘଣ୍ଟା ଲାଗିଥାନ୍ତା ଯିବା ପାଇଁ, ଏବେ ଟିକେ ଡେରି ହେଇଗଲା। ଆଉ ଗାଡ଼ି ସଜ ହେଇଗଲା ପଞ୍ଚର।
4 hours later.
ତ ସାଙ୍ଗମାନେ, ମୁଁ ଦଶପଲ୍ଲାରେ ପହଞ୍ଚିଗଲି। ଆଉ ଆମକୁ ମୋତେ 3 ଘଣ୍ଟା ଲାଗିବାର ଥିଲା, କିନ୍ତୁ ଗାଡ଼ିଟା ଯେହେତୁ ଖରାପ ହେଇଗଲା ଆମର ଅଧା ବାଟରେ, ତେଣୁ ଟିକେ ଡେରି ହେଲା। ତ ମୁଁ ଓହ୍ଲି ପଡ଼ିଲି ଗଣିଆ ବଜାରରେ। ଆଉ ଆଗକୁ ଯାଇଥିଲେ ପଡ଼ିଥାନ୍ତା ଆମର ଯେଉଁ ଦଶପଲ୍ଲା ବସ୍ ଷ୍ଟାଣ୍ଡଟା। ଆଉ ମୁଁ ଆସିଲି ଆମର ଯେଉଁ ଭୁବନେଶ୍ୱରରୁ ଦଶପଲ୍ଲାକୁ ଆସିବା ବାଟରେ ଦୁଇଟା ଛକ ପଡ଼ିଲା। ଗୋଟେ ହେଉଛି ଯେଉଁ ବାଘମାରିଠେ ଛକ ପଡ଼ିଲା, ହେଲା ରାଇଟ୍ ସାଇଡ଼୍ରେ ରହିଲା ଫତେଗଡ଼ ରୋଡ଼, ଆଉ ଆମର ଯେଉଁ ଲେଫ୍ଟ ସାଇଡ଼୍ରେ ରହିଲା ସେଇଟା ହେଉଛି ଆମର ରାଜସୁନାଖେଳା, ବୋଲଗଡ଼, ନୟାଗଡ଼ ଦେଇ ଦଶପଲ୍ଲାକୁ ଆସିବାର ଥିଲା। କିନ୍ତୁ ଆମେ ରାଇଟ୍ ସାଇଡ଼୍ରେ ଆସିଲୁ ଫତେଗଡ଼ ରୋଡ଼ରେ, କଣ୍ଟିଲ ଗଣିଆ ହେଇକି ଦଶପଲ୍ଲାରେ ଆସିଲୁ। ଆଉ ଯେଉଁ ଫତେଗଡ଼ ରୋଡ଼ରେ ଆସିଲୁ, ସେଇଟା ମହାନଦୀ ସାଇଡ଼୍ରେ ସାଇଡ଼୍ରେ ଆସିଲୁ। ତ ସାଙ୍ଗମାନେ, ଦଶପଲ୍ଲାରେ ପହଞ୍ଚିଗଲି ବର୍ତ୍ତମାନ। ହେଲେ ଆମ ଗାଁକୁ ଯିବାକୁ ହେଲେ ଏଇଠୁ ଅଟୋରେ ଯିବାକୁ ପଡ଼ିବ, ନହେଲେ ଲକ୍ଷ୍ମୀ ବସ୍ ଆସିଲେ ଲକ୍ଷ୍ମୀ ବସ୍ରେ ଯିବି। ଏଇଠୁ ଆହୁରି ଆମ ଗାଁ ହେଉଛି 15 କିଲୋମିଟର ବାଟ। ତ ଦେଖିବା, ୱେଟ୍ କରିବା, ଦେଖିବା କ'ଣ ଆସୁଛି, ସେଇରେ ପଳେଇବା। ଆଉ ତ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଆମ ନୟାଗଡ଼ କାହିଁକି ଫେମସ୍? ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଆଉ ଭରପୁର। ଆଉ ଆମର ଯେଉଁ ଓଡ଼ିଆର ମିଠା ଖାଦ୍ୟ ହେଉଛି ଛେନାପୋଡ଼, ଆମ ନୟାଗଡ଼ରେ ଜନ୍ମସ୍ଥାନ ତାର। ଆଉ ଆମର ନୟାଗଡ଼ରେ ଅନେକ ମନ୍ଦିର ଅଛି, ପୁରା ପ୍ରସିଦ୍ଧ ମନ୍ଦିର ଆଉ ଲୋକପ୍ରିୟ ବି, ବହୁତ ଫେମସ୍। ତ ଆପଣମାନେ ବି ଆସନ୍ତୁ ଆଉ ଆମ ନୟାଗଡ଼ ବୁଲନ୍ତୁ, ଯାଆନ୍ତୁ। ଆମ ନୟାଗଡ଼ ଛେନାପୋଡ଼ ପାଇଁ ପ୍ରସିଦ୍ଧ ଭାଇ। କେବେ ଆସିବେ, ଛେନାପୋଡ଼ ଖାଇକି ଯିବେ। ଆଉ ଆମର ଲକ୍ଷ୍ମୀ ବସ୍ ପଳେଇ ଆସିଲା, ଯିବ ଏଇଟା ହୁଡ଼ିପଡ଼ା ନା।
ସାଙ୍ଗମାନେ, ମୁଁ ଲକ୍ଷ୍ମୀ ବସ୍ରୁ ଓହ୍ଲେଇ ପଡ଼ିଲି ଆମ ପଞ୍ଚାୟତରେ, ଆମ ଘୁଗୁଡ଼ିପଡ଼ା ପଞ୍ଚାୟତରେ। ତ ଚାଲ ଦେଖିବା, ପଞ୍ଚାୟତ ଦେଖାଉଛି ଆମର। ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଘୁଗୁଡ଼ିପଡ଼ା। ଆମ ପଞ୍ଚାୟତର ଏଇଟା ହେଉଛି ବଡ଼ ସ୍କୁଲ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଘୁଗୁଡ଼ିପଡ଼ା। ତ ଦେଖନ୍ତୁ, ତ ପିଲାମାନେ ବି ଆସି ସାରିଲେଣି ଆଉ ଆସିକି ଆଘ ଆସିକି ଖେଳାବୁଲା କରୁଛନ୍ତି ପିଲାମାନେ। ଦେଖନ୍ତୁ, ଆମେ ବି ଯେତେବେଳେ ଛୋଟିଆ ଛୋଟିଆ ହେଇଥିଲୁ, ଆଙ୍କ ଭଳିଆ ଆସିକି ଏମିତି ଖେଳୁଥିଲୁ। ମୁଁ ତ ଏଠି ପଢ଼ୁନଥିଲି, ମୁଁ ଆମ ଗାଁ ସ୍କୁଲରେ ପଢ଼ୁଥିଲି, କିନ୍ତୁ ଯେତେବେଳେ ଫଙ୍କସନ୍ ହେଉଥିଲା ମୁଁ ଏଠି ଭାଗ ନେଇକି ଆସୁଥିଲି। ଏଇ ସ୍କୁଲରେ ବହୁତ ଥର ପାର୍ଟିସିପେଟ୍ କରିଛି। ତ ଦେଖିପାରୁଥିବେ। ଟାଟା କର ସବୁ। ଆମ ଘୁଗୁଡ଼ିପଡ଼ା ସ୍କୁଲ ଏଇଟା ଅଷ୍ଟମ ଯାଏଁ ଅଛି, ପ୍ରଥମରୁ ଅଷ୍ଟମ ଯାଏଁ। ଏଇଟା ହେଉଛି ଆମ ପଞ୍ଚାୟତର ଚିକିତ୍ସାଳୟ, ଏ ଯେଉଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ଏଇଟା ଗୋଟେ କ'ଣ କହନ୍ତି ଏଟାକୁ, ପ୍ରାଥମିକ ଚିକିତ୍ସାଳୟ। ପ୍ରାଥମିକ ଚିକିତ୍ସାଳୟ ଏଇଟା ଆମର। ଏଇ ମେଡ଼ିକାଲ ଆଉ ଏଇ ସ୍କୁଲ ଆଉ ଆମର ଏଇ ଯେଉଁ ପଞ୍ଚାୟତଟା ଏଇଠି ଲାଗିକି ଅଛି। ସବୁ ଜାଗା ତିନିଟା ଜାଗା ଏଇ ପାଖାପାଖି ହିଁ ଲାଗିକି ଅଛି। ଦେଖନ୍ତୁ, ଏଇଟା ହେଉଛି ଆମ ପଞ୍ଚାୟତ। ଆଜି ଗହଳି ଜଣା ପଡ଼ୁଛନ୍ତି। ଆଜି ଏ ଯେଉଁ ବୃଦ୍ଧ ବୃଦ୍ଧା ଲୋକମାନଙ୍କର ପେନସନ୍ ମିଳୁଛି, ତ ସେଥିପାଇଁ ଗହଳି ଅଛନ୍ତି। ଆମର ଏଠି ଯେତେବେଳେ ରାସନ ବାଣ୍ଟାଯାଏ, ଚାଉଳ ବାଣ୍ଟାଯାଏ, ସେଇଦିନ ଗହଳି ହେବ। ଆଉ ଏଇଦିନ ଯେଉଁଦିନ ପେନସନ୍ ମିଳେ, ସେଇଦିନ ଗହଳି ହୁଏ। ତ ଏଇଟା ହେଉଛି ଆମ ପଞ୍ଚାୟତ। ସାମ୍ନାରେ ଅଛି ଆମର ସ୍କୁଲଟା ଆଉ ତା ସାଇଡ଼ରେ ଅଛି ମେଡ଼ିକାଲଟା। ତ ସାଙ୍ଗମାନେ, ପଞ୍ଚାୟତରେ ବୁଲିଦେଲି ଆଉ ଆମ ପଞ୍ଚାୟତ ସାରା ବୁଲିଦେଲି। ଆଉ କ'ଣ କରିବା, ଏବେ ଆମ ଗାଁକୁ ଯିବି। ଆଉ ଏଇଠୁ ଆମ ଗାଁ ହେଉଛି ଆଉ 7 କିଲୋମିଟର। ଆଉ ଅଟୋ ଫଟୋ ଆସିବ ବୋଧେ, ଗାଁ ଅଟୋ ଯାଇଥିବ ଦଶପଲ୍ଲା। ଆଉ ମୁଁ ଏଠି ଅଛି ଛେକରେ, ଆଉ ଏଇଠୁ ଯିବି ହାରି ଗାଁକୁ। ଆଉ ଦେଖିପାରୁଥିବ ଭାଇ, କେତେ ପୁରା ଆମର ବୃତ୍ତଙ୍ଗ ନଦୀ, ପୁରା ନଦୀ ବଢ଼ି ଯାଇଛି। ଦେଖନ୍ତୁ କେତେ ପାଣି। ତ ଦେଖେଇବି ଏପଟେ ଯାଇକି। ତ ଏ ଦେଖିପାରୁଥିବେ, ନଦୀ ପୁରା ବଢ଼ି ଯାଇଛି, ବର୍ଷା ପ୍ରବଳ ହେଇଥିଲା।
1 million zillion quadrillion times later.
ତ ଭାଇ, କାଲି ଆଉ ଭିଡ଼ିଓ ବନେଇ ହେଲାନି, କାରଣ କାଲି ମୋର ଚାର୍ଜ ବି ସରିଗଲା, ଚାର୍ଜ ନଥିଲା। ଭାଇ, ବହୁତ କଷ୍ଟରେ କାଲି ଆସିଲି ଗାଁକୁ। ଆଉ କ'ଣ କରିବା, ବହୁତ ସମୟ ଅପେକ୍ଷା କଲି, ଗୋଟେ ଅଟୋ ଆସିଲା, ସେଇଟା ପୁରା ଫୁଲ୍ ହେଇଯାଇଥିଲା, ଆଉ ମୁଁ ଆସିଲିନି। ତାପରେ ବର୍ଷା ବି ବହୁତ ଜୋରେ ଆସିଲା, ଭାବିଲି କ'ଣ କରିବି। କିଛି ସମୟ ପରେ ଆଉ ଗୋଟେ ଅଟୋ ଆସିଲା, ସେଇଟା ବି ଫୁଲ୍ ହେଇଯାଇଥିଲା। ମୁଁ କହିଲି ଆଉ କ'ଣ କରିବି, ମୁଁ ତ ଆଉ କେତେ ରହିବି। ବର୍ଷା ବି ବହୁତ ଜୋରେ ଆସିଲା। ତାପରେ ମୁଁ ସେଇଠୁ ଡାଲାରେ ବି ଲୋକ ବସିଥିଲେ, ଡାଲାରେ ସେଇଠୁ ବସିକି ପଳେଇ ଆସିଲି। ଆଉ କ'ଣ କରିବା, ଏବେ ବର୍ତ୍ତମାନ ମୁଁ ଗାଁରେ ଅଛି। ତ ଭିଡ଼ିଓ ଯଦି ଦେଖି ସାରିଲଣି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।